ଯେ ଗୋଟିଏ ଗଛ ମାରିବା ଯାହା, 10ଟି ମଣିଷ ମାରିବା ସମାନ। ତେଣୁ ଏତେ ଗଛ କଟା ହେଉଛି, କାହିଁକି ଚୁପ୍ ବସିଛନ୍ତି? ଦିନ 7ଟା ବେଳେ ମଧ୍ୟ ଏସି ନ ଲଗେଇଲେ ମଧ୍ୟ ରହିପାରୁନାହାନ୍ତି। ଆମେ ଆଉ ସୁଲୁସୁଲିଆ ପବନ ପାଇପାରୁନେ। ଯାହା ସବୁ ଜଙ୍ଗଲ ପୋଡ଼ିଠାରୁ ଆରମ୍ଭ କରି ଯେତେ ସବୁ ଘଟଣା ଘଟୁଛି, ସବୁ ମନୁଷ୍ୟକୃତ।
ରାଜଧାନୀରେ ବୃକ୍ଷରୋପଣ କରିବା ପାଇଁ, ଅର୍ଥାତ୍ ଯୋଉ ମଣିଷ ଜଙ୍ଗଲ କାଟୁଛି, ଗଛ ବିନା ମଣିଷ ବଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ଏ ବାର୍ତ୍ତାକୁ କିଭଳି ଲୋକ ଗଛ ନ କାଟିବେ ଏବଂ ପରିବେଶ କିଭଳି ବଞ୍ଚିବ, ମଣିଷ କିପରି ବଞ୍ଚିବ, ତାକୁ ନେଇକି ଜଣେ ନୂଆ ବାର୍ତ୍ତା ଦଉଛନ୍ତି। ଜଣେ ଯୁବକ ଜଣକ ଦଉଛନ୍ତି, ଯାହାଙ୍କ ନାଁ ରହିଛି ଚିନୁ। ସେ ଅନେକ ଥର ଆପଣ ଦେଖୁଥିବେ ପଶୁପକ୍ଷୀଙ୍କୁ ଖାଇବା ପାଇଁ ଦଉଛନ୍ତି ଏବଂ ଗାଁଠୁ ସହର ସବୁଠି ବୁଲି ବୁଲି ପରିବେଶକୁ ବଞ୍ଚାଇବା ପାଇଁ ସେ ମଧ୍ୟ ଯୋଉ ବାର୍ତ୍ତା ଦଉଛନ୍ତି। ଆଜି ମଧ୍ୟ ଦେଖୁଥିବେ ମଣିଷ ଗଛ ସାଜିକି ରାଜଧାନୀ ରାଜରାସ୍ତାରେ ଆସୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି କିଭଳି ଏଇ ଯୋଉ ଖରା ଦାଉରୁ ରକ୍ଷା ପାଇବା ଏବଂ ପ୍ରାକୃତିକ ବିପର୍ଯ୍ୟୟ, ଠିକ ସମୟରେ ବର୍ଷା ନ ହେବା ଏବଂ ମଣିଷଙ୍କ ଦ୍ୱାରା ଗଛ ନଷ୍ଟ କରାଯାଉଥିବା ଅନେକ ସମସ୍ୟା ରହିଛି। କିପରି ମଣିଷ ଏଠୁ ସଜାଗ ରହିବ, ସତର୍କ ରହିବ ଏବଂ ଗଛ ଲଗାଇବା ପାଇଁ କିପରି ମନ ଉଦ୍ୟମ କରିବ, ତା ଉପରେ ସେ ଆଜି ଆସିଛନ୍ତି। ରାଜଧାନୀ ରାଜରାସ୍ତାରେ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ସିଧାସଳଖ କଥା ହେବା। ଭାଇ, କଣ କହିବେ, ଏ ଖରାରେ ଆପଣ ଗଛ, ଗୋଟେ ମଣିଷ ଗଛ ବେଶରେ ଆସିକି ରାଜଧାନୀ ରାଜରାସ୍ତାରେ ଲୋକଙ୍କୁ ସତର୍କ ବାର୍ତ୍ତା ଦଉଛନ୍ତି ବା ଗଛ ଲଗାଇବା ପାଇଁ ପ୍ରେରଣା ଦଉଛନ୍ତି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଛ ନଥିଲେ କେମିତି ସୃଷ୍ଟି ବିନାଶ ଆଡ଼କୁ ଗତି କରୁଛି। ତେଣୁ ଆପଣମାନେ ଜାଣିଥିବେ ଯେ ଦିନ 7ଟା ବେଳେ ମଧ୍ୟ ଏସି ନ ଲଗେଇଲେ ମଧ୍ୟ ରହିପାରୁନାହାନ୍ତି। ଆମେ ଆଉ ସୁଲୁସୁଲିଆ ପବନ ପାଇପାରୁନେ। ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଲାଣି। କମ୍ପାନୀ ଗୁଡ଼ାକର ଧୂଳି ଧୂଆଁର ନିର୍ଗତ ଏବଂ ଯେଉଁ ଗାଡ଼ି ଘୋଡ଼ା ଗୁଡ଼ାକର ତାର ଯେଉଁ ବହୁ ମାତ୍ରାରେ ଧୂଆଁର ପରିମାଣ ଆମକୁ ଅସ୍ତବ୍ୟସ୍ତ କରିସାରିଲାଣି। ବହୁତ ଗରମ ହେଉଛି, ରହି ହେଉନି। ତେଣୁ ଜାଣିଥିବେ ଯେ ଶାଗୁଣା ବୋଲି ଗୋଟେ ପକ୍ଷୀ ଥିଲା, ସିଏ ଆଜି ବିଲୁପ୍ତ ପ୍ରାୟ ହେଇଗଲାଣି। ତାର ଆଉ ବଂଶ ପୁନରୁଦ୍ଧାର ହେଇପାରୁନାହିଁ। ସେଇଭଳି ଡାଇନୋସର ମଧ୍ୟ ଆଉ ନାହିଁ। ଏଇ ପରିପ୍ରେକ୍ଷୀରେ ଯଦି ଆମେ ଏଇଭଳିଆ ପରିମାଣରେ ଗଛ କାଟି ଚାଲିବା, ଆମର ଜାତୀୟ ପଶୁ ବାଘ ଏବଂ ଜାତୀୟ ପକ୍ଷୀ ମୟୂର, ଆହୁରି ବହୁତ କଥା ଆମେ ଦେଖିପାରିବେ ନାହିଁ, ଯାହା ଇତିହାସ ପୃଷ୍ଠାରେ ଚିରଦିନ ପାଇଁ ରହିଯିବ। ଆମେ ଏଥିପାଇଁ ମନୁଷ୍ୟ ଦାୟୀ, କାରଣ ଯାହା ସବୁ ଜଙ୍ଗଲ ପୋଡ଼ିଠାରୁ ଆରମ୍ଭ କରି ଯେତେ ସବୁ ଘଟଣା ଘଟୁଛି, ସବୁ ମନୁଷ୍ୟକୃତ। କାରଣ ଦେଖନ୍ତୁ, ଜଙ୍ଗଲକୁ ପୋଡ଼ି ଦେଉଛନ୍ତି କିଛି ବଳକା ମାଂସ ଖାଇବେ ବୋଲି ପଶୁମାନଙ୍କର ଏବଂ ମହୁଲ ଫୁଲ ଗୋଟେଇବେ ବୋଲି ତା ତଳେ ଗଛ ମୂଳେ ନିଆଁ ଲଗେଇ ଦେଉଛନ୍ତି, ତାପରେ ପଳାଉଛନ୍ତି। କିଛି ଅସାଧୁ ଲୋକ, ଚୋର ପ୍ରକୃତିର, ବିଡ଼ି ସିଗାରେଟ ଖାଇ ଦେଇକିରି ପକେଇ ଦେଉଛନ୍ତି, ଯେଉଁଥିରେ ନିଆଁ ଲାଗିଯାଉଛି। ବିଭିନ୍ନ ଉପାୟରେ ନିଆଁ ଲାଗିଯାଉଛି। ତେଣୁ ଏହା ହେଉଛି ମନୁଷ୍ୟକୃତ। ଚଢ଼େଇ, ପଶୁ ପକ୍ଷୀ ଏମାନଙ୍କୁ ମଧ୍ୟ ମାରୁଛନ୍ତି। ତେଣୁ ପରିବେଶକୁ ସନ୍ତୁଳନ ରଖିବା ପାଇଁ ହେଲେ ଆମେ ସମସ୍ତେ ପରସ୍ପର ପରିପୂରକ ରହିବା ଆବଶ୍ୟକ। ପାଣିପାଗ ମଧ୍ୟ ଠିକ୍ ରହୁନି, ଠିକ୍ ସମୟରେ ବର୍ଷା ହେଉନି। ବର୍ଷା ଦିନେ ସ୍ୱଳ୍ପ ପରିମାଣରେ ବର୍ଷା ମଧ୍ୟ ହେଉଛି, ଯାହା ଚାଷୀ କୂଳ ପାଇଁ ଅନୁକୂଳ। ବହୁତ ପ୍ରକାର ରହୁଛି। ତେଣୁ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ, ସରକାରଙ୍କୁ ମଧ୍ୟ କହୁଛୁ ଯେ ଗଣେଶ ରାମ ସିଂ ଖୁଣ୍ଟିଆ ଯିଏ ଅଛନ୍ତି ପରିବେଶ ଜଙ୍ଗଲ ମନ୍ତ୍ରୀ, ସେ କହିଥିଲେ ଯେ ଗୋଟିଏ ଗଛ ମାରିବା ଯାହା, 10ଟି ମଣିଷ ମାରିବା ସମାନ। ତେଣୁ ଏତେ ଗଛ କଟା ହେଉଛି, କାହିଁକି ଚୁପ୍ ବସିଛନ୍ତି? ସମସ୍ତଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସମସ୍ତ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଇବା ପାଇଁ ଚାହିଁବି, ପ୍ରତ୍ୟେକ ବ୍ୟକ୍ତି ଜନ୍ମଦିନରେ ହେଉ, ଯେକୌଣସି ଅକେଜନରେ ହେଉ, 5ଟି ଗଛ ଜୀବନ କାଳ ମଧ୍ୟରେ ଲଗେଇକିରି ତାକୁ ବଞ୍ଚାନ୍ତୁ।
କଣ ଏ ରାଜଧାନୀ ଭୁବନେଶ୍ୱର ନା ଆଉ କୋଉ କୋଉ ଏରିଆ ଆପଣ ବୁଲନ୍ତି?
ସବୁ ଏରିଆ ମୁଁ ଏବେ ପଦଯାତ୍ରା କରିବି। ଯୋଉ ଯୋଉ ଜାଗାରେ ମାର୍କେଟ ରହିଛି, ଯୋଉ ଯୋଉ ଜାଗାରେ ହାତୀ ମନୁଷ୍ୟ ବିବାଦ ରହିଛି, ଆଉ ଜଙ୍ଗଲ ଉପରେ ବେଶୀ ଯୋଉ ଜାଗାରେ ଅଛି, ସେଇ ଜାଗାକୁ ମଧ୍ୟ ମୁଁ ଚାଲିବି। ବିଭିନ୍ନ ଆମ ଜିଲ୍ଲାଠୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମୁଁ ଏ ଯାତ୍ରା ଜାରି ରହିବ।
ଦେଖୁଥିବେ, ଜଙ୍ଗଲ ବଞ୍ଚେଇବା ଏବଂ ବୃକ୍ଷରୋପଣ କରିବା ପାଇଁ ନିଆରା ପ୍ରୟାସ କରାଯାଇଛି। ଆଗାମୀ ଦିନରେ କିଭଳି ଗାଁଠୁ ସହର ସବୁଜମୟ ହେବ ଏବଂ ଏକଥାକୁ ନେଇକି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସହିତ ଦାବି ରଖିବେ, ଯେଭଳି ଗଛ ବଞ୍ଚିଲେ ମଣିଷ ବଞ୍ଚିବ ଏବଂ ଗୋଟିଏ ଗଛ ମରିଲେ 10 ଜଣ ମଣିଷ ମରିବ, ଯୋଉ କଥାକୁ ସେ କହିଛନ୍ତି। ଏବଂ ଆଗାମୀ ଦିନରେ ଏହାକୁ କିପରି ସମସ୍ତେ ପାଳିବେ ଏବଂ ସମସ୍ତେ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗେଇବେ, ସେ ବାର୍ତ୍ତା ନେଇକି ଗାଁଠୁ ସହର ସବୁଠି ବୁଲିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।